ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଅର୍ପଣ କରୁଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ପରାମର୍ଶ ପ୍ରଦାନ କରୁଛନ୍ତି, ମନ୍ତବ୍ୟ ପ୍ରଦାନ କରୁଛନ୍ତି ଏବଂ ଆନନ୍ଦ ପ୍ରକାଶ କରୁଛନ୍ତି। ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଓ ମୁଁ ମୋର କୃତଜ୍ଞତା ଆପଣମାନଙ୍କୁ ଅର୍ପଣ କରୁଛି। ମୁଁ ଆଗରୁ କହିଛି ଯେ ଆପଣମାନେ ଯେଉଁ ପରାମର୍ଶ ପ୍ରଦାନ କରୁଛନ୍ତି, ସେହି ଅନୁସାରେ ମୁଁ ମୋର ଅଧ୍ୟାୟ ଗୁଡ଼ିକ ତିଆରି କରୁଛି। ବହୁ ବିଦ୍ୟାର୍ଥୀ ସାରଳା ଦାସଙ୍କର ସ୍ବର୍ଗାରୋହଣ ପର୍ବ ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ ଜଣାଇଛନ୍ତି। ତେଣୁ ଆଜି ମୁଁ ଏହି ଅଧ୍ୟାୟରେ ସ୍ବର୍ଗାରୋହଣ ପର୍ବ ଆରମ୍ଭ କରିବି, ଆଲୋଚନା କରିବି। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା ଏବଂ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ପ୍ରଦାନ କରିବେ, ମୋର ପଥ ପ୍ରଦର୍ଶକ ହେବେ। ଆସନ୍ତୁ ଏବେ ଜାଣିବା ସାରଳା ଦାସଙ୍କ ସମ୍ପର୍କରେ। କାରଣ ଆମେ ଯେଉଁ ମହାଭାରତର, ସାରଳା ଦାସଙ୍କ ରଚିତ ମହାଭାରତର ସ୍ବର୍ଗାରୋହଣ ପର୍ବ ପଢ଼ିବା, ଅଧ୍ୟୟନ କରିବା, ସ୍ବର୍ଗାରୋହଣ ପର୍ବ ସହିତ ଆମକୁ ତାହାର ଲେଖକଙ୍କ ସମ୍ପର୍କରେ ଜାଣିବାକୁ ପଡ଼ିବ। କାରଣ ଲେଖକଙ୍କ ସମ୍ପର୍କରେ ମଧ୍ୟ ଏସ୍ଏସ୍ବିରେ, ନେଟ୍ରେ, ଓପିଏସ୍ସିରେ ପ୍ରଶ୍ନ ଆସିଥାଏ। ତେଣୁ ଆମେ ଆଗ ସାରଳା ଦାସଙ୍କ ସମ୍ପର୍କରେ ଜାଣିବା, ତାପରେ ଆମେ ସ୍ବର୍ଗାରୋହଣ ପର୍ବକୁ ଆରମ୍ଭ କରିବା। ଦେଖନ୍ତୁ, ସାରଳା ଦାସଙ୍କର ଜନ୍ମ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ସେ ଛୋଟବେଳୁ ପିତୃକୁ ହରେଇଥିଲେ, ପିତାଙ୍କୁ ହରେଇଥିଲେ। ତେଣୁ ତାଙ୍କର ବଡ଼ ଭାଇ ପରଶୁରାମ ପରିଡ଼ା ତାଙ୍କୁ ଅତି ଆଦର ଯତ୍ନରେ ବଢ଼େଇଥିଲେ। ସେ ପିତାଙ୍କୁ ହରେଇଥିବାରୁ ବଡ଼ ଭାଇ ତାଙ୍କର ପରଶୁରାମ ପରିଡ଼ା ପିତାଙ୍କର ସ୍ଥାନ ନେଇଥିଲେ ଏବଂ ସିଦ୍ଧେଶ୍ୱର ପରିଡ଼ାଙ୍କୁ ଯତ୍ନର ସହିତ ବଢ଼େଇଥିଲେ। ସେ ଝଙ୍କଡ଼ ପ୍ରଗଣା ସ୍ଥିତ, ଅନେକେ ଝଙ୍କଡ଼ ଗ୍ରାମରେ ଜନ୍ମ ବୋଲି କୁହନ୍ତି, ପ୍ରକୃତରେ ଝଙ୍କଡ଼ ପ୍ରଗଣା ସ୍ଥିତ କନକାବତୀ ପାଟଣା, କନକାବତୀ ପାଟଣାରେ ତାଙ୍କର ଜନ୍ମ, ସେ ଯାହା ଲେଖା ଅଛି, ଉଲ୍ଲିଖିତ ଅଛି। ଏବଂ ସେ ତାଙ୍କର ଜନ୍ମ ନିର୍ଦ୍ଦିଷ୍ଟ ସମୟ କଥା ଅନେକ ବିବଦମାନ କଥା ରହିଛି। କେବେ ପ୍ରକୃତରେ ଜନ୍ମଗ୍ରହଣ କରିଥିଲେ, ସେ ସମ୍ପର୍କରେ ବହୁ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ମତ ରହିଛି, ବହୁ ଗବେଷକଙ୍କର ଭିନ୍ନ ମତ ରହିଛି। କିନ୍ତୁ ଗୋଟିଏ ମତ ସମାନ ରହିଛି ଯେ ସେ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ଏବଂ ଅନେକ ମଧ୍ୟ କହନ୍ତି ଯେ ସେ କପିଳେନ୍ଦ୍ର ଦେବଙ୍କର ସୈନ୍ୟବାହିନୀରେ ମଧ୍ୟ ଥିଲେ ଏବଂ ସେଇଠାରୁ ସେ ତାଙ୍କର ସାହିତ୍ୟ ଯାତ୍ରା ଆରମ୍ଭ କରିଛନ୍ତି। ସଂସ୍କୃତ ମହାଭାରତ ଆଧାରରେ ସେ ମହାଭାରତ ଗ୍ରନ୍ଥ ଲେଖିଛନ୍ତି ଏବଂ ସେଥିପାଇଁ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ଯେଉଁ ଉକ୍ତି କୁହାଯାଏ, ତାହା ମଧ୍ୟ ସାରଳା ଦାସଙ୍କ ମହାଭାରତ ପାଇଁ ପ୍ରଯୁକ୍ତ ହୁଏ। ଓଡ଼ିଆ ଜନଜୀବନର ଚିତ୍ର ଏତେ ବିଶଦ ଭାବରେ, ଏତେ ବ୍ୟାପକ ଭାବରେ ରୂପାୟିତ ହୋଇଛି, ସେଥିପାଇଁ ତାହା ମହାକାବ୍ୟର ଆଖ୍ୟା ଗ୍ରହଣ କରିଛି ଏବଂ ସେହି ମହାକାବ୍ୟରେ ଓଡ଼ିଆ ଅସ୍ମିତା ସବୁଦିନ ପାଇଁ ଉଜ୍ଜୀବିତ ହୋଇ ରହିଛି। ସେଥିପାଇଁ ତାଙ୍କୁ ଆଦିକବି ସାରଳା ଦାସ କୁହାଯାଏ। କିନ୍ତୁ ଆଦିକବି ସାରଳା ଦାସ ଯେତେବେଳେ କୁହାଯାଉଛି, ସେତେବେଳେ ପ୍ରକୃତରେ ମୁଁ ଆଉ ଗୋଟିଏ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଯେ ଆଉ ଜଣେ ବିଶିଷ୍ଟ ପଣ୍ଡିତ ଗୋପୀନାଥ ନନ୍ଦ ତାଙ୍କର ଭାଷା ସାହିତ୍ୟ ପ୍ରବନ୍ଧରେ ଯେଉଁ ମତଟି ଦେଇଛନ୍ତି, ଏଇଟା ବି ଅନେକ ସମୟରେ ଆସିପାରେ ପ୍ରଶ୍ନ, ଯେ ସିଏ କହୁଛନ୍ତି ଯେ ସାରଳା ଦାସଙ୍କ ପୂର୍ବରୁ ଆଉ ଦୁଇଟି ରଚନା ଥିଲା। ଗୋଟିଏ ହେଉଛି କେଶବ କୋଇଲି ଏବଂ ଅନ୍ୟଟି ହେଉଛି ଗୋପୀ ଭାଷା। ସେ ଲେଖୁଛନ୍ତି, ଓଡ଼ିଆ ଭାଷାର ଏହି ଜାତୀୟ ଅଳଙ୍କାର ନିଚୟର ପ୍ରଧାନ ସୃଷ୍ଟିକର୍ତ୍ତା ସାରଳା ଦାସ କବି କେବଳ ଏହା କହିବା ଅତ୍ୟୁକ୍ତି ନୁହେଁ, କାରଣ ଏହାଙ୍କ ପୂର୍ବରୁ ଓଡ଼ିଆ ଭାଷାର ପ୍ରଚାର ଗ୍ରନ୍ଥ ରୂପରେ ନଥିଲା, ଏହା କହିଲେ ଚଳେ। ଯାହା କିଛି ଥିବ ତାହା ଅତି ସାମାନ୍ୟ ଓ ଅତି ପ୍ରମିତ। ଏହାଙ୍କ ପୂର୍ବେ କେଶବ କୋଇଲି, ଗୋପୀ ଭାଷା ପ୍ରଭୃତି କେତେକ ଅତି କ୍ଷୁଦ୍ର ପୁସ୍ତକ ଛଡ଼ା ଆଉ କିଛି ଥିବାର କେହି ଜାଣନ୍ତି ନାହିଁ।
ଅତଏବ କହୁଁ, ସାରଳା ଦାସ କେବଳ ଓଡ଼ିଆ ଗ୍ରନ୍ଥର ପ୍ରାଥମିକ ପ୍ରବର୍ତ୍ତକ ଏବଂ ଓଡ଼ିଆ ଭାଷାର ପ୍ରଧାନ ପରିପୋଷକ। ଅନେକ ସମୟରେ ଏ କୋଟେସନ ଗୁଡ଼ାକ ମଧ୍ୟ ପ୍ରଶ୍ନରେ ଆସିଯାଇଥାଏ। ତେଣୁ ଗୋପୀନାଥ ନନ୍ଦ କହୁଛନ୍ତି, ସାରଳା ଦାସେ କେବଳ ଓଡ଼ିଆ ଗ୍ରନ୍ଥର ପ୍ରାଥମିକ ପ୍ରବର୍ତ୍ତକ ଏବଂ ଓଡ଼ିଆ ଭାଷାର ପ୍ରଧାନ ପରିପୋଷକ। ତେଣୁ ସେ ପ୍ରଧାନ ପରିପୋଷକ ଏବଂ ପ୍ରାଥମିକ ପ୍ରବର୍ତ୍ତକ ଭାବରେ ସେ ତାଙ୍କୁ ସମ୍ମାନ ଦେଉଛନ୍ତି। ଏବେ ଆସନ୍ତୁ, ସାରଳା ଦାସ ଯେଉଁ ମହାଭାରତ ଲେଖିଛନ୍ତି ଏବଂ ସଂସ୍କୃତ ମହାଭାରତ ଯେଉଁ ରଚିତ ହେଇଛି, ଉଭୟର ପର୍ବ ସମାନ। ଅର୍ଥାତ୍ ସାରଳା ମହାଭାରତ ମଧ୍ୟ 18 ପର୍ବ ରହିଛି ଏବଂ ସଂସ୍କୃତ ମହାଭାରତରେ ମଧ୍ୟ 18 ପର୍ବ ରହିଛି। ପର୍ବ ସମାନ ରହିଛି, କିନ୍ତୁ ସଂଖ୍ୟା, ପର୍ବ ସଂଖ୍ୟା ସମାନ। ପର୍ବ ସମାନ, ଭୁଲ କହିଥିଲି, କ୍ଷମା କରିବେ। ପର୍ବ ସଂଖ୍ୟା ସମାନ। ସେଠାରେ ମଧ୍ୟ 18 ପର୍ବ, ଏଠାରେ ମଧ୍ୟ 18 ପର୍ବ। ଅର୍ଥାତ୍ ସଂସ୍କୃତ ମହାଭାରତରେ ମଧ୍ୟ 18 ପର୍ବ, ସାରଳା ମହାଭାରତରେ ମଧ୍ୟ 18 ପର୍ବ ରହିଛି। ତେବେ 15ଟି ପର୍ବ ସମାନ, ବାକିରେ ଯେଉଁ ତିନୋଟି ପର୍ବ ରହିଲା, ସେ ତିନୋଟି ପର୍ବ ଏପଟ ସେପଟ ହେଇଛି। ତେଣୁ ଏହା ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସିଥାଏ। ତେଣୁ କେଉଁ ଗୁଡ଼ିକ ସମାନ ପର୍ବ, ସେଗୁଡ଼ିକ ସେ 15ଟିର ପର୍ବ ନାମ ହେଉଛି ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, ଶଲ୍ୟ ପର୍ବ, କର୍ଣ୍ଣ ପର୍ବ, ଆଶ୍ୱମେଧିକ ପର୍ବ, ଆଶ୍ରମାବାସିକ ପର୍ବ, ମୌସଳ ପର୍ବ, ସ୍ବର୍ଗାରୋହଣ ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ। ଏଇ ଯେଉଁ 15ଟି ପର୍ବ ରହିଲା, ଉଭୟ ମହାଭାରତ ଗ୍ରନ୍ଥରେ ସମାନ ଭାବରେ ରହିଛି। ଯେଉଁଗୁଡ଼ିକ ପରିବର୍ତ୍ତନ ହେଇଛି, ଗୋଟିଏ ନାଁକୁ ସିଏ ପରିବର୍ତ୍ତନ କରୁଛନ୍ତି। ସଂସ୍କୃତ ମହାଭାରତରେ ସୌପ୍ତିକ ପର୍ବ, ସାରଳା ମହାଭାରତରେ ତାହା କାଇଁସିକ ପର୍ବରେ ନାମିତ ହୋଇଛି। ସୌପ୍ତିକ ପର୍ବକୁ ସେ କାଇଁସିକା ପର୍ବ ଭାବରେ ନାମକରଣ କରିଛନ୍ତି। ସଂସ୍କୃତ ମହାଭାରତରେ ଥିବା ଆଦି ପର୍ବ ଓ ସଭା ପର୍ବକୁ ମିଶାଇ ଦେଇକି ସେ କହିଛନ୍ତି ମଧ୍ୟ ପର୍ବ। ଆଦି ପର୍ବ ଓ ସଭା ପର୍ବର ମିଶ୍ରଣରେ ଗୋଟିଏ ନୂତନ ପର୍ବ ସାରଳା ଦାସ ସୃଷ୍ଟି କରିଛନ୍ତି, ତାହା ହେଉଛି ମଧ୍ୟ ପର୍ବ। ମଧ୍ୟ ପର୍ବ ବୋଲି ସଂସ୍କୃତ ମହାଭାରତରେ ନାହିଁ। ତେଣୁ ମଧ୍ୟ ପର୍ବଟି ହେଉଛି ତାଙ୍କର ଯୋଗଦାନ। ଅନୁଶାସନ ପର୍ବ ଓ ମହାପ୍ରସ୍ଥାନିକ ପର୍ବ। ଅନୁଶାସନ ପର୍ବ ଓ ମହାପ୍ରସ୍ଥାନିକ ପର୍ବ ସଂସ୍କୃତରେ ଅଛି, ମାତ୍ର ସାରଳା ଦାସଙ୍କ ମହାଭାରତରେ ନାହିଁ। ଏହା ମନେ ରଖିଥାନ୍ତୁ। ସଂସ୍କୃତ ମହାଭାରତରେ ଅନୁଶାସନ ପର୍ବ ଓ ମହାପ୍ରସ୍ଥାନିକ ପର୍ବ ଅଛି, କିନ୍ତୁ ସାରଳା ଦାସଙ୍କ ମହାଭାରତରେ ତାହା ନାହିଁ। ମହାପ୍ରସ୍ଥାନିକ ପର୍ବକୁ ସାରଳା ଦାସ ସ୍ବର୍ଗାରୋହଣ ପର୍ବରେ ସମନ୍ୱିତ କରିଛନ୍ତି। ତେଣୁ ମହାପ୍ରସ୍ଥାନିକ ପର୍ବ ଯେଉଁଟା ରହିଛି ସଂସ୍କୃତରେ, ଆମେ ଯେଉଁ ସ୍ବର୍ଗାରୋହଣ ପର୍ବ ପଢ଼ିବା, ସେ ଶେଷ ଅଂଶଟି, ଶେଷ ଭାଗଟି ମୁଁ ପାଠଟି ଆଲୋଚନା କରିବି, ସେଇଟି ହେଉଛି ସଂସ୍କୃତର ମହାପ୍ରସ୍ଥାନିକ ପର୍ବ। କିନ୍ତୁ ମହାପ୍ରସ୍ଥାନକୁ ସାରଳା ଦାସ ସେଇ ସ୍ବର୍ଗାରୋହଣ ପର୍ବରେ ସମନ୍ୱିତ କରିଦେଇଛନ୍ତି। ଶଲ୍ୟ ପର୍ବକୁ ବିଭକ୍ତ କରି ଗଦା ପର୍ବ ଏକ ସ୍ୱତନ୍ତ୍ର ପର୍ବ ସେ ସୃଷ୍ଟି କରିଛନ୍ତି। ତେଣୁ ମୂଳ ସଂସ୍କୃତ ମହାଭାରତରେ ଯେଉଁ ଶଲ୍ୟ ପର୍ବ ରହିଛି, ସେ ଶଲ୍ୟ ପର୍ବକୁ ସେ ଭାଗ କରିଦେଇକରି ଆଉ ଗୋଟିଏ ସ୍ୱତନ୍ତ୍ର ପର୍ବ ସେ ସୃଷ୍ଟି କରିଛନ୍ତି, ତା ନାଁ ହେଉଛି ଗଦା ପର୍ବ। ଗଦା ପର୍ବ ମଧ୍ୟ ସଂସ୍କୃତ ମହାଭାରତରେ ନାହିଁ। ଏ ହେଉଛି ପର୍ବର କଥା। ବାକି ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହୁଁଛି ଯେ ତାଙ୍କ ଜୀବନୀ ସମ୍ପର୍କରେ ନୀଳକଣ୍ଠ ଦାସ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି। ସେ ତଥ୍ୟ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସିପାରେ, ନୀଳକଣ୍ଠ ଦାସଙ୍କ ମତ କ'ଣ? ସେଇ ମତକୁ ମୁଁ ଏଇଠାରେ ଉଦ୍ଧୃତ କରି ଆମେ ଆମର ଚର୍ଚ୍ଚାକୁ ଆଗକୁ ନେବା। ଜାତି ସମ୍ପର୍କରେ ନୀଳକଣ୍ଠ ଦାସ ସାରଳା ଦାସଙ୍କ ଜାତି ପ୍ରସଙ୍ଗ ଆଲୋଚନା କରି କହିଛନ୍ତି, ପୁଣି ସଂସ୍କୃତ ପ୍ରେମୀମାନେ ବ୍ୟାସଙ୍କ ସଙ୍ଗେ ତୁଳନା କରି ସାରଳା ଦାସକୁ ଅତି ଅସଂସ୍କୃତ, ବୃଷଳ, ଶୂଦ୍ର ବୋଲି ମନେ କରନ୍ତି ଓ କହନ୍ତି। ଏହିସବୁ ଦୁର୍ନାମ ଏଡ଼ାଇବାରେ ଏ ପ୍ରବାଦମାନଙ୍କର ମୂଳ ବି ଖୋଜାଯାଇପାରେ। ତାହାର ସ୍ପଷ୍ଟ ପ୍ରମାଣ ସ୍ୱରୂପ ଗୋଟିଏ କଥା ଅସ୍ୱାଦ୍ୟ ହେଲେ ହେଁ କୁହାଯାଉ। ସାରଳା ଦାସଙ୍କ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଥିଲେ ଶୂଦ୍ର ବା ଚଷା। ଚଷା ବୋଲି ମୂଳରୁ ଜାତି ନଥିଲା। ଏଇଠି ସେ ବିରୋଧ କରୁଛନ୍ତି। ଚଷା ବୋଲି ମୂଳରୁ ଜାତି ନଥିଲା, ଏ କଥା କିଏ କହିଥିଲେ?
ଏମିତି ଗୋଟେ ପ୍ରଶ୍ନ ଆସିପାରେ। ଏ କଥା ନୀଳକଣ୍ଠ ଦାସ ତାଙ୍କର ସାରଳା ଦାସ ପ୍ରବନ୍ଧରେ କହିଛନ୍ତି, ଯାହା ଓଡ଼ିଆ ଭାଷା ଓ ସାହିତ୍ୟ ପୁସ୍ତକରେ ସ୍ଥାନିତ ହେଇଛି। ଚଷା ବୋଲି ମୂଳରୁ ଜାତି ନଥିଲା। ପ୍ରକୃତ ଜାତି ନାମଟି ହେଉଛି ବୋଧହୁଏ ସୁଧ। ସେ ଯାହା ହେଉ, ସିଦ୍ଧେଶ୍ୱର ପରିଡ଼ାଙ୍କ କୂଳେ ବିଧବା ବିବାହ ବା ଦ୍ୱିତୀୟ ଘର ଥିଲା। ଏବେ ଯେଉଁମାନେ ତାଙ୍କ ବଂଶର ବୋଲି ଗର୍ବ କରନ୍ତି, ସେମାନେ ନାମରେ ପରିଡ଼ାକୁ ପରିଜା ବା ପର୍ଯ୍ୟାୟ ବା ଉଚ୍ଚ ଶ୍ରେଣୀ କରି ଦ୍ୱିତୀୟ ଘରର ସ୍ମୃତି ପର୍ଯ୍ୟନ୍ତ ପୋଛି ଦେଇଛନ୍ତି। ଆଜି ହୁଏତ ସମାଜର ଆଭିମୁଖ୍ୟ ବଦଳି ନଥିଲେ ଏକଥା ଏଠାରେ କହି ହୁଅନ୍ତା ନାହିଁ। ସେଇମାନେ ଏବେ ବିଚାରନ୍ତୁ ମହାପୁରୁଷ ସିଦ୍ଧେଶ୍ୱର ପରିଡ଼ାଙ୍କର ଏ ସମ୍ମାନ ବା ଅପମାନ। ଏ ବିଷୟରେ ଆଉ ବେଶୀ କହିବା ଦରକାର ନାହିଁ। ଏ ହେଉଛି ତାଙ୍କର ଆଲୋଚନା ଏବଂ ଶେଷରେ ସେ ଯେ କେତେ ଯୋଗୀ ଥିଲେ, କେତେ ବଡ଼ ଯୋଗୀ ଥିଲେ, ସେଇ କଥା ସେ ଉଲ୍ଲେଖ କରୁଛନ୍ତି ସେହି ପ୍ରବନ୍ଧରେ। ସେ କହୁଛନ୍ତି, ଓଡ଼ିଶା ଏକ ଯୋଗ ସାଧନାର ପରମ କ୍ଷେତ୍ର ଥିଲା। ଏକଥା ଆପଣମାନେ ମଧ୍ୟ ଜାଣନ୍ତି। ଚର୍ଚ୍ଚା ଗୀତିକାରୁ ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଏକ ଯୋଗ ସାଧନା କ୍ଷେତ୍ର ଥିଲା, ତନ୍ତ୍ର ଥିଲା ଏବଂ ଏଇଠି ଆପଣମାନଙ୍କର ବୌଦ୍ଧ ସନ୍ନ୍ୟାସୀମାନେ, ନାଥ ଯୋଗୀମାନେ ବିଭିନ୍ନ ପ୍ରକାର ଯୋଗ ସାଧନା କରି ସିଦ୍ଧି ଲାଭ କରିଛନ୍ତି। ପୁଷ୍ପଗିରି ବିହାରରେ ଏକ ଏହି ଯୋଗତନ୍ତ୍ର ସାଧନା ଲୋକେ ଅଭ୍ୟାସରେ ଗ୍ରହଣ କରୁଥିଲେ ବୋଲି ମନେ ହୁଏ। ସିଦ୍ଧେଶ୍ୱର ଏଇ ଯୋଗରେ ସିଦ୍ଧି ଥିଲେ। କିମ୍ବଦନ୍ତୀ କହେ, ସେ ନିଜର ମୃତ୍ୟୁକାଳ ନିଜେ ଠିକ୍ କରି ଜାଣିଥିଲେ ଓ ଠିକ୍ ସେତିକି ବେଳେ ପଦ୍ମାସନରେ ବସି ଦେହ ତ୍ୟାଗ କରିଥିଲେ। ଏ ବହୁତ ବଡ଼ କଥାଟେ ନୀଳକଣ୍ଠ ଦାସ କହୁଛନ୍ତି। ସେ କହୁଛନ୍ତି, ସିଦ୍ଧେଶ୍ୱର ଏଇ ଯୋଗରେ ସିଦ୍ଧ ଥିଲେ। କିମ୍ବଦନ୍ତୀ କହେ, ସେ ନିଜର ମୃତ୍ୟୁକାଳ ନିଜେ ଠିକ୍ କରି ଜାଣିଥିଲେ ଓ ଠିକ୍ ସେତିକି ବେଳେ ପଦ୍ମାସନରେ ବସି ଦେହ ତ୍ୟାଗ କରିଥିଲେ। ଏ କଥାରେ ଅବିଶ୍ୱାସ କରିବାର କିଛି ନାହିଁ। ସେ କାଳର ଓଡ଼ିଆ ମହାପୁରୁଷମାନଙ୍କ ପକ୍ଷରେ ଏ କିଛି ଆଶ୍ଚର୍ଯ୍ୟ କଥା ନଥିଲା। ସେମାନେ ଇଚ୍ଛା ଅନୁସାରେ ଦେହତ୍ୟାଗ କରୁଥିଲେ। ଏ କଥା ସେ କହୁଛନ୍ତି ନୀଳକଣ୍ଠ ଦାସ। ତେଣୁ ଏହିପରି ଭାବରେ ଆମେ ସାରଳା ଦାସଙ୍କୁ ଭେଟିଲେ, ସାରଳା ଦାସଙ୍କ ବିଷୟରେ ଜାଣିଲେ। ଏବେ ସ୍ବର୍ଗାରୋହଣ ପର୍ବ ଆରିବା। ସ୍ବର୍ଗାରୋହଣ ପୂର୍ବରୁ ମହାଭାରତ ଯୁଦ୍ଧ ସରିଯାଇଛି, ଅନୁଶାସନ ପର୍ବ ହେଇଯାଇଛି, ଶ୍ରୀକୃଷ୍ଣ ବିଦାୟ ନେଇଯାଇଛନ୍ତି ଏବଂ ଯୁଧିଷ୍ଠିର ରାଜତ୍ୱ କାମ ନିପୁଣତାର ସହିତ ସାରିଛନ୍ତି। ତାପରେ ତାଙ୍କର ଯିବାର ପ୍ରସ୍ଥାନ, ମହାପ୍ରସ୍ଥାନ, ପ୍ରସ୍ଥାନ, ମହାପ୍ରସ୍ଥାନ କରିବାର ସମୟ ଆସିଯାଇଛି। ସେଇ କଥା ସ୍ବର୍ଗାରୋହଣ ପର୍ବରେ ବର୍ଣ୍ଣିତ ହେଇଛି। ତେଣୁ ସ୍ବର୍ଗାରୋହଣ ପର୍ବରେ ସେ କହୁଛନ୍ତି, ସାରଳା ଦାସ ଲେଖୁଛନ୍ତି, ଏଥୁ ଅନନ୍ତରେ ବୈବସ୍ୱତୁ ମନ ରାଜା ଅଗସ୍ତି ମୁନିଙ୍କ ଚରଣେ କଲାକ ଦିବ୍ୟ ପୂଜା। ଅଶ୍ୱମେଧ ଯୋଗ କୃଷ୍ଣ ସ୍ବର୍ଗାରୋହଣ ଉତ୍ତରୀଣ କଥା କହିବା ଭୋରୁସି ମତେ ପାଣ୍ଡବଙ୍କ ବ୍ୟବସ୍ଥା। ଅଗସ୍ତି ବୋଇଲେ, ହୋ ସାବଧାନେ ଶୁଣ, ମହାଭାରତ ଅନ୍ତେ ଯେ ସ୍ୱର୍ଗ ଆରୋହଣ। ଅଗସ୍ତି କହୁଛନ୍ତି, କଥୟନ୍ତି ମହାତ୍ମା ଅଗସ୍ତି ବ୍ରହ୍ମ ଋଷି, କଳିଯୁଗେ ପ୍ରବେଶ ଯେ ହୋଇଲାକ ଆସି। କଳିଯୁଗ ପ୍ରବେଶ ହେବାରୁ ଯୁଧିଷ୍ଠିରଙ୍କର ମହାପ୍ରସ୍ଥାନ ପର୍ବ ଆରମ୍ଭ ହେଲା। ଏ କଥାଟି ମନେ ରଖିବେ। କଳିଯୁଗ ସିଦ୍ଧ ଯେ ଅଭୟ ସମବଂଶୀ, ଦୁର୍ଯ୍ୟୋଧନ ମାରି ରାଜ୍ୟ କଲେ ଗୁଡ଼ ଯୁଗର ମଧ୍ୟେ ନାଇଁ ଅନୀତି ଗତି ଲୋକେ ହେଲେ ଗୁରୁ ହଂସୀ। କଳିଯୁଗ ସିଦ୍ଧ ଯେ ଅଭୟ ସବଂଶୀ, ଦୁର୍ଯ୍ୟୋଧନ ମାରି ରାଜ୍ୟ କଲେ କଳିଯୁଗର ମଧ୍ୟେ। 800 ବରଷ ହେଲା ଯେଣେ କୃଷ୍ଣ ଗଲେ ବଧେ। 800 ବରଷ ପରେ କୃଷ୍ଣ ମହାପ୍ରୟାଣ ଯିବାର 800 ବର୍ଷ ପରେ, 8 ବର୍ଷ ସିଏ ରାଜତ୍ୱ କରିଛନ୍ତି ଏବଂ 800 ବର୍ଷ ପରେ କଳିଯୁଗ ଆସୁଛି। ରାଜ୍ୟ କରୁଛନ୍ତି ଯେ ପାଣ୍ଡବ ପାଞ୍ଚ ଭାଇ, ଏକ ଛତ୍ରେ ସେ ମହା ମହିଭାର ରାଜ୍ୟର ସମ୍ପଦ ଦେଇ। କହ ମହାମୁନି ମତେ ସ୍ୱର୍ଗ ଆରୋହଣ ବାଣୀ। ଅଗସ୍ତି ବୋଇଲେ, ହୋ ଶୁଣ ନୃପମଣି। ଏକ ଦିନ ରାତ୍ରେ ପ୍ରଭାତେଣ ଆସ୍ଥାନେ ବିଜୟ ଦଣ୍ଡଧାରୀ, ଯୁଧିଷ୍ଠି ଦେବ ସକଳ ଜନନ୍ତ ହକାରୀ। ସମସ୍ତ ପ୍ରଜାମଣ୍ଡଳକୁ ଡାକୁଛନ୍ତି କିଏ? ଯୁଧିଷ୍ଠିର। ପାତ୍ରମନ୍ତ୍ରୀ ଅମାତ୍ୟ ସନଞ୍ଜେ ପ୍ରହିତ, ରାଇଣ ବଚନେ ଯେ ବୋଲନ୍ତି ଧର୍ମସୁତ। ବାବୁ ତୁମ୍ଭେ ସକଳ ଜଣେ ଶୁଣିବା ମୋର ବାଣୀ, ଆମ୍ଭକୁ ସଖା ଥିଲେ ଦେବ ଚକ୍ରପାଣି। ଚକ୍ରପାଣି ଶ୍ରୀକୃଷ୍ଣ ତାଙ୍କର ସଖା ଥିଲେ। କୃଷ୍ଣର ଅଭାବେ ଆମ୍ଭର କିସ ରାଜ୍ୟ, କହଇ ତୁମ୍ଭ ତ ଯେବେ ଆମ୍ଭର ପୂର୍ବ କାର୍ଯ୍ୟ। ଯେତେକ ଦୋଷ ତୁମ୍ଭର ତ ଅଛଇ ମୁଁ କରି, କ୍ଷମା କରିବାକୁ ଯେବେ ସେ ଦୋଷ ମୋହରି।
ମୋହର ଅପମାନ ପାଇଲେ ବହୁତ, ଏ ଦୋଷ ମୋହର କ୍ଷମା କରିବା ସମସ୍ତ। ସମସ୍ତ ଦୋଷ ମୋର କରିବା ଉପେକ୍ଷା, କିଞ୍ଚିତ ପୁଣ୍ୟ ମୋର ବହୁତ ଧର୍ମ ବାଞ୍ଛା। ମହତ୍ଵ ପ୍ରାଣୀମାନେ ନ ଘେନନ୍ତି ଦୋଷ, କିଞ୍ଚିତ ଲୋକେ ଯେ ବୁଝନ୍ତି ବିଶେଷ। ମୋତେ ଆଜହୁଁ ତୁମ୍ଭେ ଉପେକ୍ଷା କରିବା, ପରୀକ୍ଷ ଅନୁମତେ ସକଳ ରହିବା। ଚନ୍ଦ୍ରେଣ ଯେ ସନକେ ଅଟଇ ତାରା ଯେ ବିଦିତ, ତେସେନେକ ହୋଇ ନରେ ତୁମ୍ଭର ନିୟତ। ଇଏ ମୋହର ଲକ୍ଷ୍ମୀ ଯେବେ ପରୀକ୍ଷାକୁ ଦେଇ, ବଣେନ ଗମନ କରିବୁ ପଞ୍ଚୁ ଭାଇ। ଯୁଧିଷ୍ଠିର ବଚନ ଶୁଣି ସମସ୍ତ ବିସ୍ମୟ ମନ, ଆମ୍ଭ ତ ଛାଡ଼ି ନୃପତି କାହିଁକି କରିବୁ ଗମନ? ଆମ୍ଭେ ବନେ ଯାଇ ସମସ୍ତେ ତୁମ୍ଭ ତ କରିବୁ ସେବା, ଅନୁରାଗ କେତେକ ଅଛଇ ଆଜ୍ଞା ଦେବା। ବଦୟନ୍ତୀ ଯୁଧିଷ୍ଠିର ନିର୍ମଳ ଏହୁ ବାଣୀ, ରାଜ୍ୟ କର ତୁମ୍ଭକୁ ପରୀକ୍ଷାକୁ ଘେନି। ମୋତେ ଯେତେ ଭଗତି ପରୀକ୍ଷାକୁ ଦେବା, ତାହାର ଯେତେ ଦୋଷ କଲେ ମୋତେ ଉପେକ୍ଷିବା। ପରୀକ୍ଷକୁ ରାଜ୍ୟ ଦେଲେ ହସ୍ତିନା ନଗରୀ। କାହାକୁ ରାଜ୍ୟ ଦେଲେ? ପରୀକ୍ଷକୁ। ପଞ୍ଚୁ କଟକ ମଧ୍ୟେ ଏକାଙ୍ଗ ଦଣ୍ଡଧାରୀ, ଦଣ୍ଡଧାରୀ ରାଜା। ପାତ୍ର ବୃହସେନ ମନ୍ତ୍ରୀ ସୋମଦାସ, ରାଜ୍ୟର ସୁବିଧାନ କରନ୍ତି ସର୍ବଯଶ। ପରୀକ୍ଷକୁ ତିଆରନ୍ତି ଦେବଧର୍ମ ଶିଶେ, ବାବୁ ପ୍ରଜା ପାଳିଲେ ବର୍ଦ୍ଧୁତ ହୋଇ ଯଶଶ୍ରୀ ଆୟୁଷେ। ପରଜାକୁ ଯେବଣ ରାଜା ପାଳଇ ପୁତ୍ର ତୁଲେ, ଦେବ ଇନ୍ଦ୍ର ତହିଁ ପାଲ ଟେରି ଭଲେ। ରାଜା ପାଳିଲେ ସେ ପରଜା ହୋଇ ସୁସ୍ଥ, ପ୍ରଜା ପାଳନେ କୃଷି ଉପଜଇ ବହୁତ। ଷଣନ୍ତେ ତହିଁରୁ ପାଇଲା ଯେ ଅମୂଲ୍ୟ ରତ୍ନ ନିଧି, ଭୋଦେବ ରତ୍ନ ଏହାର ହୋଇବ ନା ବିଧି। ଏଡ଼େ ଛନ୍ଦୁଆଳ ନିଜି ଚଷାଲୋକ ହୋଇ, ଏହାର ଅରଜିଲା ଧନ ଯେ ମୋହର ଉପରେ ପକାଇ। ଯୁଧିଷ୍ଠିର ଦେବ ବୋଇଲେ ଯେବେ ପାଇଲୁ ରତ୍ନ ଜାଲି, ଧନ ନ ଦେଇ କିମ୍ପେ ବ୍ରାହ୍ମଣ ତୁଲେ ଦ୍ୱନ୍ଦ୍ୱ କରି। କିରିଷାଣ ବୋଇଲା ଦେବ ମୁଁ କି କରିବି ବେପାର, ଅନ୍ନ ବସ୍ତ୍ର ବରତନ ହୋଇ ସିନା ମୋର। ଭୂମିରେ ଯେବଣ ହିଁ ଉପଜଇ ଆଏ, ଏହାଙ୍କର ହୋଇ ସିନା ବିଚାର ଦେବରାଏ। ଯୁଧିଷ୍ଠିର ବୋଇଲେ ହୋ ଅଧେ ଅଧେ କର, ବାଣ୍ଟି ନିଅ ଧନ ତୁମ୍ଭେ ବିଚାର ଆମ୍ବର। କିରିଷାଣ ବୋଇଲା ଦେବ ତୁମ୍ଭେ ଯେ ଧର୍ମରାଏ, ମୋହର ବେଳ ତ ନୋହି ନ ହେଇ ଚିନାଏ। ବ୍ରାହ୍ମଣ ବୋଇଲା ମୁଁ ଚିନା ଏକମ୍ପା ନେବି, ଏହୁ ଦୁଃଖେ ଅର୍ଜିଲା ମୁହଁ କେଶ ନ ହରିବି। ଏହିପରି ତାହାର ଚାଲିଛି। ମାନେ କଳି କେମିତି ଆସୁଛି, ତାହା ପ୍ରବେଶ ହେଉଛି ଏବଂ କଳି କେମିତି ପ୍ରବେଶ ହେଉଛି ତାହା ଟିକେ କହିଦେବା। ଶୁଣ ଦେବ ଯୁଧିଷ୍ଠିର ଏଥର ଅବସ୍ଥା, କଳିଯୁଗ ପ୍ରବେଶ ହୋଇଲା ଶୁଣିମା ତଥ୍ୟ କଥା। ଉଦି ଯୋଗେ ଶ୍ରୀକୃଷ୍ଣ ହୋଇଗଲେ ଦୂତ, ସେଇ ଦିନୁ କଳିଯୁଗ ହୋଇଲା ଉଦିତ। ପ୍ରଶ୍ନ ବି ଆସିପାରେ, କେବେଠୁ କଳିଯୁଗ ଆରମ୍ଭ ହେଲା? ଶ୍ରୀକୃଷ୍ଣ ଯେଉଁଦିନ ଦୂତ ହୋଇକି ଗଲେ, ସେଇଦିନ କଳିଯୁଗ ଆରମ୍ଭ ହେଲା। ଉଦି ଯୁଗେ ଶ୍ରୀକୃଷ୍ଣ ହୋଇଗଲେ ଦୂତ, ସେଇଦିନୁ କଳିଯୁଗ ହୋଇଲା ଉଦିତ। ହରି ଅର୍ଜୁନର ଭୟଣ ପଶିତ ନୁଆରିଲା, ମହାଭାରତ ଯୁଦ୍ଧେ କଳି ପ୍ରବେଶ ହୋଇଲା। ଆମ୍ଭର ସମୟ ସୁଖ ଭୋଗ ନିମନ୍ତେ କଳିକି ପଶି ନଦିଲେ ଦେବ ଜଗନ୍ନାଥେ। ଆକାଶର ବାଣୀ ପଡ଼ିଲା ଶୁଣ ହୋ ସହଦେବ, ଅନୀତି ପଡ଼ିବତି ତୁମ୍ଭେ ନଥାଅ ଏବ। ଅନୀତି ପଡ଼ିବ, ତେଣୁ ତୁମେ ରୁହନି, ତମେ ଚାଲିଯାଅ। ଦ୍ରବ୍ୟ ବାଣୀ ହେଲା, ଆକାଶ ବାଣୀ ହେଲା। କୃଷ୍ଣ ଅଇଲେ ଅର୍ଜୁନ ନାହିଁ ସ୍ୱର୍ଗେ, ପୁଣ ଜାତ ହୋଇବ ନା କଳିଯୁଗ ଭୋଗେ। ତେଣୁ କୃଷ୍ଣ ଆସିଲେ, ଅର୍ଜୁନ ତାଙ୍କ ସାଥିରେ ନାହାନ୍ତି, ତେଣୁ କୃଷ୍ଣ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହାନ୍ତି। ତେଣୁ ଅର୍ଜୁନଙ୍କୁ ସମସ୍ତଙ୍କୁ ଫେରିଯିବା ପାଇଁ ପଡ଼ିବ ସ୍ୱର୍ଗକୁ। କୃଷ୍ଣ ଅଇଲେ ଅର୍ଜୁନ ନାହିଁ ସ୍ୱର୍ଗେ, ପୁଣ ଜାତ ହୋଇବ ନା କଳିଯୁଗ ଭୋଗେ। ଯୁଧିଷ୍ଠିର ଦେବ ଆକାଶେ ଯେ ନଇଲେ ନ ହୋଇ, ଧର୍ମରାଜା ନଥିଲେ ଆକାଶ ନ ସୋହଇ। ତେଣୁ ଧର୍ମରାଜା ଯଦି ନ ରହିବେ, ତାହେଲେ ଆକାଶ ଶୋଭା ପାଇବନି, ସ୍ୱର୍ଗ ଶୋଭା ପାଇବନି। ଆକାଶର ବାଣୀ ଶୁଣି ମନ୍ତ୍ରୀ ଉଦ୍ବେଗ, କଳିକାଳ ଫାଶୀ ଫିଙ୍ଗି ଦେଲେ କଳିଯୁଗ। ଏକା ନିମିଷେକେ ସଳ ଜନ ଘୋଟି, ଲାଗିଲା ମାୟା ମୋହ ଘଟିଲା ନବ ସୃଷ୍ଟି। ସୁରେଶ୍ୱର ବ୍ରାହ୍ମଣ ବୋଇଲା ଏ ଧନ ମୋହର ବଲି, ପଳା ଯା ସାଧୁ ତ ବଲି କିରିଶାଣ ଦେଲା ପେଲି। ବ୍ରାହ୍ମଣ ବୋଲଇ ଦେବ ତୁମେ ଯେ ଧର୍ମ ରାଏ, କିରିଶାଣ ମାତ୍ର ହୋଇ ସାଧୁକୁ ବଳ କହେ। କଳିଯୁଗରେ କେମିତି ବ୍ରାହ୍ମଣ କୃଷକ ଏ ସମଙ୍କ ଭିତରେ ମାନେ କଳିଗୋଳ ହେଇଛି, ସେ କଥା ଏଠାରେ ବର୍ଣ୍ଣନା କରାଯାଉଛି। ସୁଜନେ ଅନ୍ୟାଚାର ଯେ କରିବ ନିୟତ, ବ୍ରାହ୍ମଣେ ତିଳଦାନ ଘେନିମାକେ ହାଦେ ଲୋଭ। ସଚରାଚର ଗୋଳକୁଣ୍ଡା ହୋଇବେ ଠାବେ ଠାବେ, ସନ୍ତାନ ନିମନ୍ତେ ବ୍ରାହ୍ମଣୀ ଶୂଦ୍ର ସଙ୍ଗେ ରତ। ସେ ଚଣ୍ଡାଳ ପୁତ୍ରେ ହୋଇ ବେଦ ପାୟଗ ନିୟତ। ଅନେକ ଅନ୍ୟାୟ ଯେ ହୋଇବ କଳି ଯୁଗେ, ସହଦେବ କହିଲେ ଯୁଧିଷ୍ଠିର ଦେବଙ୍କ ଆଗେ। ଧର୍ମ ଆଚାରେ ଯେ ବ୍ରତିବାକ୍ୟ ଜନ, ତାହାଙ୍କ ନ ମିଳିବ ଅନ୍ନ ବସ୍ତ୍ର ଧନ ଯେ ସନ୍ତାନ। ବୋଲନ୍ତି ଯୁଧିଷ୍ଠି, ଏ ତ ବଡ଼ଇ ଅନିର୍ଯାପ, ଏ ଭୂମିରେ ଥାଇ କିମ୍ପେ ବାବୁ ଅରଜିବା ପାପ। ସହଦେବ ମୁଖ୍ୟ କଳିର ବାକ୍ୟ ଶୁଣି ପରୀକ୍ଷକୁ ତିଆରିଣେ ଯୁଧିଷ୍ଠି ଅନୁକୂଳ ଘେଣି। ଭୋରାଜନ କଇନ୍ତାର ପୁତ୍ର ଯେ ରାଜ୍ୟ ତେଜ୍ୟା କରି ବୈତରଣୀ ନଦୀ କୂଳେ ଅଛି ଯାଜନଗ୍ରପୁରୀ। ଯାଜପୁର କଥା ଆସିଲା। ଯହୁଁ ଯୁଧିଷ୍ଠି ଦେବ ଚଳିଲେ ପ୍ରସ୍ଥାନେ, ରହିଲେ ଧର୍ମପୁର ପଣ୍ଡୁର ନନ୍ଦନେ। ଯାଇଣ ଧର୍ମପୁରେ ପ୍ରବେଶ ପୁଞ୍ଚୁବୀରେ, ଦ୍ରୌପଦୀ ମାତ୍ରକ ଅଛନ୍ତି ସଙ୍ଗତରେ। ଅମରାବତୀ ନଗ୍ରେ ହରିସାହୁ ବଶ୍ୟ ଜାତି, ସୁହାଣୀ ବୋଲିଣ ସେ ତାହାର ଦୁଇତି। ମାଘ ଶୁକ୍ଳ ତୃତୀୟା ତିଥି ବୁଧିବାର, ତୈତଳି ନାମୀକରଣ ଅଟଇ ଆବର। ଶତଭିଷ୍ଟା ନକ୍ଷତ୍ର ଯେ ବିରିୟାନ ଯୋଗ, ସେଇଦିନ କନ୍ୟା ଜନ୍ମ ହୋଇଥିଲା ଭୋଗ। ଉଦ୍ଦାଳକେ ନାମେ ସେ ଏକଇ ଦୈବଜ୍ଞ, ବଡ଼ାଇ ସପତାଙ୍ଗ ସେ ଗଣିତ ମହାବିଜ୍ଞ। ସେ ଝିଅ ଗଣିତରେ ମହାବିଜ୍ଞ ଥିଲା। ତାହାକୁ ରାୟଣ ଯେ ଗଣାଇଲେ ହରି ସାହୁ, ଦୋହିତାର ଜନ୍ମ ନକ୍ଷତ୍ର ନାମ ଯାହା କହୁ। ବୋଲଇ ଗଣକ ଶୁଣସି ହୋ ବଶ୍ୟ, ବଡ଼ାଇ ଭାଗ୍ୟବନ୍ତୀ ଏ ତୋତେ ପୁଣ୍ୟ ଯଶ। ଏକା କଥା ଏ ମାତ୍ରେ ତୋତେ କହିବ ବିଶ୍ୱାସ, ବିବାହ ହୋଇଲେ ମରିବ ସେ ଅବଶ୍ୟ। ଏହା ଶୁଣି ବିବାହ ନ କରଇ ହରି ସାହୁ, 15 ବରଷ କନ୍ୟା ହୋଇଲାଣି ଯଉଁ। ଯୁଧିଷ୍ଠିର ଦେବ କଲେ କଲେକ ଯେତେବେଳେ, ହରିସାହୁ ପାଣ୍ଡବଙ୍କ ଛାମୁରେ ଯାଇ ମିଳେ। ପିତାର ପଛକତି ଗୋଡ଼ାଇ ଦୋହିତା, ଚନ୍ଦ୍ର ଉଦୟ ପ୍ରାୟ ଦିଶଇ ସେ ବାଳ ବନିତା। ଯୁଧିଷ୍ଠି ପଚାରନ୍ତି ଶୁଣସି ହୋ ହରିବଶ୍ୟ, ଏ କୁମାରୀ ଗୋଟିର କାହିଁ ଗୃହବାସ? ଶୁଣିନ ବଶ୍ୟ ଯେ ତାହାଙ୍କ ଚରଣେ ପରିଣାମୀ, ବିଭା ନି ହୋଇ ହୋଇ ସେ ଦୋହିତା ମୋର ସ୍ୱାମୀ। ଯୁଧିଷ୍ଠି ବୋଇଲେ ତୁ ଶୁଣସି ହୋ ବଶ୍ୟ, ଇଏ ତୋହର ବଂଶକୁ ଅଟଇ ବଡ଼ ଦୋଷ। କିଏ କହୁଛନ୍ତି? ଯୁଧିଷ୍ଠିର କହୁଛନ୍ତି। ଦୋହିତ ପିତା ଘରେ ହୋଇଲେ ରଜବତୀ, ପିତୃଲୋକମାନଙ୍କୁ ହୋଇ ଅସଦଗତି। ଏଥିପାଇଁ ସେତେବେଳେ ରଜବତୀ ହେବା ପୂର୍ବରୁ କନ୍ୟାମାନଙ୍କୁ ବିବାହ କରିଦିଆଯାଉଥିଲା। ଇଏ ଥିଲା ଆମର ପ୍ରାଚୀନ ହିନ୍ଦୁ ପରମ୍ପରା, ମହାଭାରତରେ ଅଛି। ଇଏ ତୋହର ବଂଶକୁ ଅଟଇ ବଡ଼ ଦୋଷ, ଦୋହିତା ପିତା ଘରେ ହୋଇଲେ ରଜବତୀ, ପିତୃଲୋକମାନଙ୍କୁ ହୋଇ ଅସଦଗତି। ହରିସାହୁ ବୋଇଲେ ଦେବ ମୋହର ମନ୍ଦ କର୍ମ, କେବଳ ପାପକ୍ଷଣ ଇଏ ହୋଇଲାକ ଜନ୍ମ। ଦୈବଜ୍ଞ ବୋଇଲା ଯେ ବିବାହ କଲେ ମରିବ, ତେଣୁ କରି ବିବାହ ୟାକୁ ନ କରଇ ଦେବ। ଯୁଧିଷ୍ଠି ଚାହିଁଲେ ସେ ସହଦେବ ମୁଖ, ଏ କଥା ସତ କି ବାବୁ ବୁଝିନି ପ୍ରଥକ। ସହଦେବଙ୍କୁ ପଚାରିଦେଲେ। ସହଦେବ ବୋଇଲେ ଦେବ ନିଶ୍ଚୟ ଯେ ନିଶ୍ଚୟ ଇଏ ଅଟଇ, ହସ୍ତଗଣ୍ଠି କାଳେ ଯମ ଏହାକୁ ଭଟଇ। ସହଦେବର ବଚନେ ଦେବ ହୋଇଲେକ ତୁନି, ହରିସାହୁ କରଇ ଚରଣେ ବନୟ ଦୟନୀ। ଆନେ ପ୍ରଦାନେ ଦେବ ନାହିଁ ନା କାରଣ, ଏବେ ଦୋହିତାକୁ ଘେନି ତୁମ୍ଭରେ ଶରଣ। ତୁମ୍ଭର ପ୍ରଦାନ ମୁଁ କରିବି ଦୋହିତା, ଯାବତ ଚନ୍ଦ୍ରାକେ ରୁହାଇବି କଥା। ସ୍ୱାମୀର ସତ୍ୟବାଚା ହେଉ ଉଦିତ ହେଉ ଧର୍ମ, ବୈଶ୍ୟ କୂଳକୁ କଥା ରହୁ ଜନ୍ମ ଜନ୍ମ। ତେଣୁ ବୈଶ୍ୟ କୂଳରେ ଜନ୍ମ ହେଇଥିବା ସେ ଦୋହିତାକୁ ଯୁଧିଷ୍ଠିରଙ୍କୁ ପ୍ରଦାନ କରୁଛନ୍ତି। ଉଠିଣ ପ୍ରଲମ୍ବିତ ହୋଇଲେ ଚାରି ଭାଇ, ଏ କଥାକୁ ଦେବ ନ କର ତୁମ୍ଭେ ନାହିଁ। ତେଣୁ ସମସ୍ତେ ଆସିକି ଯୁଧିଷ୍ଠିରକୁ କହୁଛନ୍ତି ଚାରି ଭାଇ ଯେ ଆପଣ ମନା କରନ୍ତୁ ନାହିଁ। ଯୁଧିଷ୍ଠି ବୋଇଲେ ଆମ୍ଭର ଗଳିତ ବୟସ, ଆମର ଗଳିତ, ମୁଁ ପ୍ରୌଢ଼ ହେଇଗଲେଣି। ରାଜ୍ୟ ଭୋଗ ତେଜି ଅଇଲୁ ଆସି ଆତ୍ମା ହୋଏ ଶେଷ। ରାଜ୍ୟ ସମ୍ପଦ ତେଜି ଆମ୍ଭର ତୀର୍ଥ ଯୋଗ, ବିଭା ଦାରାଏ ଆମ୍ଭର କିସ ଭୋଗ। ସହଦେବ ବୋଲନ୍ତି ଶୁଣ ଦେବ ଗୁଣ ନିଧି, ଯାଚିଲା କନ୍ୟା ପ୍ରଦାନ ହେବା ମିଳଇ ଏହି ବେଧି। ଯାଚିଲା କନ୍ୟା ଯେ ଅର୍ଚିଲା ଭୋଜନ, ଏହୁ ଉପକିଲେ ଦେବ କୁଳଙ୍କଇ ଦୂଷଣ। ଯୁଧିଷ୍ଠି ଦେବ ବୋଇଲେ ଇଏ ଏହାକୁ ହୋଇବା ପ୍ରଦାନ, ଯମ ଭୟରୁ ସେ କନ୍ୟା ରଖିବାକୁ କେ ହୋଇବ ଭାର୍ଜନ। କରପତ୍ର ଯୋଡ଼ିଣ ବୋଲଇ ସର୍ବସାଚୀ, ଯମର ଭୟରୁ ଦେବ ପାରଇ ମୁହିଁ ରଖି। ମୁଁ ଯମ ଠାରୁ ତାକୁ ବଞ୍ଚେଇ ଦେବି। କିଏ କହୁଛନ୍ତି? ପାର୍ଥ କହୁଛନ୍ତି। ଯମର ଭୟରୁ ଦେବୀ ପାରଇ ମୁହିଁ ରଖି, ରାଜୁଷୀ ଯଜ୍ଞ କାଳେ ମୁଁ ନିମନ୍ତ୍ରଣ ଗଏ, ଅନେକ ବିନୟୀ ମୋତେ ବହିଲା ଜନ୍ତୁରାଏ। ଯମ ମୋତେ ବିନୟ ହେଇ କହିଥିଲା। ତାର ମୋହର ଦେବ ଅନେକ ପୀରତି, ଅର୍ଜୁନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଭଲ। ତାତଉ ରକ୍ଷା କରିବ ନ କରି ମନେ ଭ୍ରାନ୍ତି, ତୁ ଯେବେ ରକ୍ଷା କରିପାରିବୁ ଯମକୁ, ଆମ୍ଭେ ପ୍ରଦାନ ହୋଇବୁ ଏ କନ୍ୟାକୁ। ମୁଇଁ ପ୍ରଦାନ ହୋଇବି ଯଶ ରହିବ ମହି ସ୍ଥଳେ, ସର୍ବଗୁଣେ ସୁଲକ୍ଷଣ ଯାଚିଲା ଯେବେ ବାଳି। ଯୁଧିଷ୍ଠି ବୋଇଲେ ଶୁଣ ହରି ଦାସ, ଏ କୁମାରୀ ଗୋଟିକି ବିବାହ ଆମ୍ଭେ ହୋଇବୁ ଅବଶ୍ୟ। ଯୁଧିଷ୍ଠି ଦେବଙ୍କ ବଚନେ ହରି ସାହୁ ଆନନ୍ଦ, ବିବାହ କହି ଉଦିଯୋଗେ କଲେ ଯେ ପରମ ସାନନ୍ଦ। ବନ୍ଧୁ ବାନ୍ଧବ ତ ରୂଢ଼ କଲାକ ହରି ସାହୁ, ମୋହର ଜୁଆଇଁ ହେଲେ ଯୁଧିଷ୍ଠି ମହାବାହୁ। ତେଣୁ ଓଡ଼ିଆ ଝିଅକୁ, ଯାଜପୁରର ଝିଅକୁ ବିବାହ କଲେ ଯୁଧିଷ୍ଠିର। ଯୁଧିଷ୍ଠିର ଯାଜପୁରର ଜୋଇଁ, ଏକଥା ମନେ ରଖିଥିବେ। ଜିଇଁଲେ ଜିଉଁ ପଛେ ମଲେ ମରୁ ବାକି ବାଡ଼ି, ଏ କଥା ଚିରାଞ୍ଚନ ରହିବ ମହିଆଡ଼ି। ଧୌମ୍ୟ ତାଙ୍କୁ ଦେବ କଲେଜ ସୁମରଣ, କଲେକ ସୁମରଣ। ପ୍ରହିତ ତୁଲେ ମିଳିଲେ ଲକ୍ଷେକ ବ୍ରାହ୍ମଣ, 60 ସହସ୍ର ତୁଲେ ବାଳଖିଳା ଋଷି। ଆପଣେ ବ୍ୟାସମୁନି ପ୍ରବେଶ ହେଲେ ଆସି। ସ୍ୱୀକାର ବରଣ ଯେ ହରିସାହୁ କଲା, ଯଥାବିଧି ମହାକାବ୍ୟେ ବର କନ୍ୟାନ୍ତ ବରିଲା। ତେଣୁ ସେଇଠି ବିବାହ ହେଲା। ଆଜି ପାଇଁ ଏ ଅଧ୍ୟାୟ ଏଇଠି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ଅଧ୍ୟାୟଟି ଆଲୋଚନା କରିବା। ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଧନ୍ୟବାଦ।